ସାଇକୋଲୋଜି କହେ କି ଝିଅ ପିଲାଙ୍କୁ ପ୍ରାୟ 17 ବର୍ଷ ବୟସରେ ପ୍ରେମ ହେଇଥାଏ, ହେଲେ ପୁଅ ପିଲାଙ୍କୁ 14 ବର୍ଷ ବୟସରେ ପ୍ରେମ ହେବାକୁ ଲାଗେ। ସାଇକୋଲୋଜି ଅନୁସାରେ ଯଦି ତମେ ନିଜ ପ୍ରେମ ପାଇଁ ଟିକେ ନଇଁ ପାରିବନି, ବିଶ୍ୱାସ କର, ତମ ପ୍ରେମ ଅଧିକ ଦିନ ଚାଲିପାରିବନି। ଯେଉଁ ବ୍ୟକ୍ତି ବହୁତ ବେଶୀ ହସେ, ସେ ବହୁତ ବେଶୀ କାନ୍ଦିଥାଏ। ସାଇକୋଲୋଜି ଅନୁସାରେ ଯଦି କୌଣସି ଝିଅ ତମ ସହ କଥା ହେଲା ବେଳେ ଡରେ, ତା ମାନେ ସେ ତମକୁ ପ୍ରେମ କରୁଛି, ହେଲେ କହିବାକୁ ଡରୁଛି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ନାରୀମାନେ ପୁରୁଷ ତୁଳନାରେ ଅଧିକ ସ୍ୱପ୍ନରେ ଡରନ୍ତି। ମନୋବିଜ୍ଞାନ ଅନୁସାରେ ଯଦି ତମେ ଚାହୁଁଛ ଜଣେ ତମକୁ ପସନ୍ଦ କରୁ, ତେବେ ତମେ ତା ସହ ସେହି ବିଷୟରେ କଥା ହୁଅ ଯାହା ତାକୁ ପସନ୍ଦ, ଆଉ ତାର ତାରିଫ କର, ଯାହାଫଳରେ ସେ ତମକୁ ପସନ୍ଦ କରିବାକୁ ଲାଗିବ। ମଣିଷ ବଦଳିବାର ଦୁଇଟି କାରଣ ଥାଏ। ହୁଏତ କେହି ଜଣେ ତମକୁ ବହୁତ ହର୍ଟ କରିଛି, ନହେଲେ ତମେ କାହାଠୁ ବହୁତ ଭଲ ଶିକ୍ଷା ପାଇଥିବ। ସାଇକୋଲୋଜି ଅନୁସାରେ ଜଣେ ଧୋକାବାଜ ବ୍ୟକ୍ତିର ବିଚାରଧାରା ଏମିତି ହେଇଥାଏ କି ସମସ୍ତେ ଧୋକା ଦିଅନ୍ତି ଆଉ ମିଛ କୁହନ୍ତି। ମନୋବିଜ୍ଞାନ ଅନୁସାରେ ଅଧିକାଂଶ ଲୋକଙ୍କର ଚିନ୍ତାଧାରା ଏଇଟା ଥାଏ କି ଅନ୍ୟର ସାମାଜିକ ଜୀବନ ତାଙ୍କଠାରୁ ଅଧିକ ଭଲ।